ନମସ୍କାର, ମୁଁ ହେଉଛି ଷଣ୍ଢକୁଦ ୱାର୍ଡ଼ ନମ୍ବର 19ର ପାରିଷଦ ନବକୁମାର ବେହେରା। ଆଜି କୋଷ୍ଟାଲ ଫେଷ୍ଟିଭାଲ ତରଫରୁ ପାରାଦୀପ ପୋଲିସ ପ୍ରଶାସନ, ଯେଉଁ ଆମର ଜଟାଧାରୀ ମୁହାଣ ମେରାଇନ୍ ଥାନାର ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ମହିଷେଣ୍ଢ ମହୋଦୟାଙ୍କ ନେତୃତ୍ୱରେ ଆଜି ସମୁଦ୍ର କୂଳ ବିଚ୍ ସଫେଇ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମର ତିନିଟାଙ୍କ ୱାର୍ଡ଼ର, 17, 18, 19, ତିନିଟା ୱାର୍ଡ଼ର ସବୁ ଯୁବକ ଭାଇମାନେ ସମସ୍ତେ ସହଯୋଗ କରି ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟକୁ, ଲୋକମାନେ ଯେଉଁ ଖାଉଛନ୍ତି, ଅଳିଆ ମଳିଆ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛନ୍ତି, ତାକୁ ଆଜି ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରିଛୁ। ସେଥିପାଇଁ ଆମର ଜଟାଧାରୀ ମୁହାଣ ମେରାଇନ୍ ଥାନାର ଆଇଆଇସି ମହୋଦୟା କଲ୍ୟାଣମୟୀ ମ୍ୟାଡ଼ାମ୍ ଏବଂ ଏଏସ୍ଆଇ ଆମର ଅଛନ୍ତି ବାସୁଦେବ ମଲ୍ଲ ସାର୍ ଏବଂ ହେମ୍ବ୍ରମ ସାର୍, ଏମିତି ସବୁ ପୋଲିସ ପ୍ରଶାସନର ସବୁ କର୍ମକର୍ତ୍ତା ଏବଂ ସମସ୍ତଙ୍କ ସହଯୋଗରେ ଆମେ ଏହି ସଫେଇ କାର୍ଯ୍ୟକ୍ରମ କରିପାରୁଛୁ। ମାନେ ପର୍ଯ୍ୟଟକ ଭାଇ ଭଉଣୀମାନଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ସେମାନେ ଆଣନ୍ତୁ, ଜରିଫରିରେ ଯେଉଁ ଜିନିଷ ଆଣୁଛନ୍ତି, ଯଦି ଖାଉଛନ୍ତି, ତାକୁ ଯେଉଁ ଆମର ଡଷ୍ଟବିନ୍ ପଡ଼ିଛି, ସେ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଡଷ୍ଟବିନ୍ରେ ପକାଇଲେ ଆମର କୌଣସି ଅସୁବିଧା ହୁଅନ୍ତାନି। ଏଇଟା କ'ଣ ପରିବେଶଟା, ଯେଉଁ ବାହାରୁ ସବୁ ଲୋକ ଆସୁଛନ୍ତି, ସେମାନେ ଇଆଡ଼େ ସିଆଡ଼େ ଚାମୁଚି, ସେ ଯେଉଁ ଦନା, ବହୁତ ଜରି ଏସବୁ ପଡ଼ୁଛି। ହଁ, ପେପର ହେଲା ପଡ଼ିଗଲା, ତାକୁ ମେଲ୍ଟ ହେଇଗଲେ କିଛି ଅସୁବିଧା ହେବନି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ସେଥିପାଇଁ ଆମେ ଯେତେ ଲୋକଙ୍କୁ ସଚେତନ କଲେ ବି ଲୋକ ଯଦି ନିଜେ ନ ବୁଝିବେ, ଆମ ଏରିଆ ଆମର ଗର୍ବ ଆଉ ଗୌରବ, ଏଇଟାକୁ ଯଦି ଲୋକ ନିଜ ମନ ଭିତରେ ରଖିକି ନିଜ ଏରିଆ ଭାବିକି ଯଦି ସଫେଇ ଚାହିଁବେ, ତାହେଲେ ସଫାସୁତୁରା ସବୁବେଳେ ରହିପାରିବ। ମୁଁ ସବୁ ପାରାଦୀପବାସୀଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ବେଳାଭୂମିରେ ଯିଏ ଯାହା ଆଣିକି ଖାଆନ୍ତୁ, କିଛି ଅସୁବିଧା ନାହିଁ, ସେଗୁଡ଼ାକୁ ନେଇକି ଡଷ୍ଟବିନ୍ରେ ଅଳିଆ ଆବର୍ଜନାକୁ ପକାନ୍ତୁ, କାରଣ ପରିବେଶଟାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏଇଟା ଗୋଟେ ଖୁସିର କଥା ଯେ ପାରାଦୀପ ବନ୍ଦର, ପାରାଦୀପ ଯେତେ ବ୍ଲୁ ସି ବିଚ୍ କରାଯାଉଛି, ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଟା ବଡ଼ ପଦକ୍ଷେପ ନେଉଛନ୍ତି, ଏଇଟା ସମସ୍ତଙ୍କର ଗର୍ବ ଆଉ ଗୌରବ। କିନ୍ତୁ ଏଠି ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏଠି ଯେଉଁ ବଡ଼ ବଡ଼ କମ୍ପାନୀ ଏ ଯେଉଁ ଚାଲିଛି, ଏଇ ଯେଉଁ ଲୋକମାନେ ସବୁ ବାହାର ବି ଜିଲ୍ଲାରୁ ସବୁ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ ବି ଲୋକ ଆସୁଛନ୍ତି ଏ ପାରାଦୀପ ବେଳାଭୂମିକୁ ବୁଲିବା ପାଇଁ। ଏଠି ଯଦି ଆମେ ଅପରିଷ୍କାର କରିବା, ତାହେଲେ ଆମର ସୌନ୍ଦର୍ଯ୍ୟଟା ଖରାପ ହେଉଛି। ସେଥିପାଇଁ ଆମେ ସବୁ ପର୍ଯ୍ୟଟକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ସେମାନେ ତାଙ୍କର ଡଷ୍ଟବିନ୍ରେ ନେଇକି ପକାନ୍ତୁ ଆଉ ଆମ ସମୁଦ୍ର ବେଳାଭୂମିଟାକୁ ସଫା ସୁନ୍ଦର ରଖନ୍ତୁ। ଏତିକି ତାଙ୍କ ପାଖରେ ବିଶେଷ ଅନୁରୋଧ। ଯାହା ହଉ, ଏଇଟା ଗୋଟେ ଭଲ ଖୁସିର କଥା। ଜଟାଧାରୀ ମୁହାଣ ମେରାଇନ୍ ପୋଲିସ ପ୍ରଶାସନ ତରଫରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମଟି ହେଇଛି, ସେଥିପାଇଁ ତାଙ୍କର ଜଟାଧାରୀ ମୁହାଣ ମେରାଇନ୍ ଥାନାର ସମସ୍ତ କର୍ମକର୍ତ୍ତା ଏବଂ ଆଇଆଇସି ମହୋଦୟା କଲ୍ୟାଣୀ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଷଣ୍ଢକୁଦବାସୀଙ୍କ ତରଫରୁ, ପାରାଦୀପ ଅନ୍ତେବାସୀଙ୍କ ତରଫରୁ।